ଦେଖନ୍ତୁ, ମିଶନ ଶକ୍ତି ହେଉଛି ଓଡ଼ିଶାରେ ମାଆମାନଙ୍କୁ ସଶକ୍ତ କରିଥିବା ଗୋଟେ ମହାଦ୍ରୁମ। ୟାକୁ ତିଆରି କରିଥିଲେ ନବୀନ ପଟ୍ଟନାୟକ। ଯେତେବେଳେ ମାଆମାନେ ଘର କୋଣରେ ରହୁଥିଲେ, ତାଙ୍କୁ ପଦାକୁ ଆଣିବା, ତାଙ୍କୁ ହାତରେ ରୋଜଗାର ଦେବା, ତାଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ ଇଏ ଗୋଟେ ଯୋଜନା ଥିଲା ଏବଂ ସେ ଯୋଜନା ଗୋଟେ ମଡେଲ ହେଇଥିଲା। ସାରା ଭାରତବର୍ଷରେ ଓଡ଼ିଶା ଗୋଟେ ମଡେଲ ହିସାବରେ ପରିଣତ ହେଉଥିଲା। ଆଜି ସେ ପ୍ରକାରର ମଡେଲକୁ, ସେ ପ୍ରକାର ବ୍ୟବସ୍ଥାକୁ ଏ ସରକାର ଆସୁ ଆସୁ ଭାଙ୍ଗିବା ପାଇଁ ଚକ୍ରାନ୍ତ କରିଛନ୍ତି। ମିଶନ ଶକ୍ତିକୁ ଭୁଷୁଡ଼ି ଦେବା ପାଇଁ ଚକ୍ରାନ୍ତ କରାଯାଉଛି। ତାର ପ୍ରତିଫଳନ, ତାର ପ୍ରତିବାଦରେ ଆଜି ହଜାର ହଜାର ସଂଖ୍ୟାରେ ମହିଳାମାନେ ସାରା ଓଡ଼ିଶାରୁ ଆସିଛନ୍ତି, ପ୍ରତିବାଦ କରୁଛନ୍ତି। ଆଗ ସେମାନଙ୍କର ଯେଉଁ ଚାକିରିର ସୁରକ୍ଷା ଉପରେ ଯେଉଁ ପ୍ରଶ୍ନ ଉଠିଛି, ସେ ପ୍ରଶ୍ନକୁ ଏ ସରକାର ପ୍ରଥମେ ଦୂର କରିବା ଉଚିତ। କାରଣ ସେମାନେ ହିଁ 70 ଲକ୍ଷ ମହିଳାଙ୍କୁ ଏକାଠି କରିକି ରଖିଛନ୍ତି। ତାଙ୍କର ପ୍ରତ୍ୟେକ ଦିନର ସୁବିଧା ଅସୁବିଧା ସେମାନେ ବୁଝୁଛନ୍ତି। ଯେଉଁମାନେ ଜୀବନ ଜୀବିକାର କଥା ବୁଝୁଥିଲେ, ତାଙ୍କର ଜୀବନ ଜୀବିକା ଆଜି ବିପନ୍ନ ହେଇଛି। ତେଣୁ ଆମେ ତାଙ୍କ ସହିତ ଅଛୁ। ବିଜୁ ଜନତା ଦଳର 51 ଜଣ ଯାକ ବିଧାୟକ ଆମେ ବିଧାନସଭା ଭିତରେ ତାଙ୍କ ପାଇଁ ଲଢ଼େଇ କରୁଛୁ, କରିବୁ ଏବଂ ଆମେ ଆଶା କରୁଛୁ ସେମାନେ ମଧ୍ୟ ବିଧାନସଭା ବାହାରେ ଲଢ଼େଇ ଜାରି ରଖିବେ। ଏ ଲଢ଼େଇର ଫଳାଫଳ ନିଶ୍ଚିତ ଭାବରେ ସୁଫଳ ଦେବ। କିନ୍ତୁ ସେ ସରକାର ଚେତିବା ଉଚିତ। ମାଆମାନଙ୍କୁ ଅସମ୍ମାନ କଲେ, ମାଆମାନଙ୍କର ଆଖି ଲୁହ ପଡ଼ିଲେ ସରକାର ବେଶୀ ଦିନ ରହିପାରିବ ନାହିଁ।
ବିଭାଗୀୟ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ, ମିଶନ ଶକ୍ତି ଏଥର ଚାଲିବନି, ଦୌଡ଼ିବ। କିନ୍ତୁ ରାଜରାସ୍ତାରେ ମିଶନ ଶକ୍ତିର ମହିଳାମାନେ।
ଏଇ ପ୍ରକାର ଦୌଡ଼ୁଛି। ଆପଣ ଦେଖନ୍ତୁ, ମିଶନ ଶକ୍ତିକୁ ମୁଁ କହିଲି ପରା, ଏମାନେ ଦୌଡ଼େଇବେ କ'ଣ, ମିଶନ ଶକ୍ତିକୁ ଭୁଷୁଡ଼େଇବା ପାଇଁକି ଏମାନେ ଚକ୍ରାନ୍ତ କରୁଛନ୍ତି। କେଉଁ ସରକାର ଆସିଲା ପରେ ମାଆମାନଙ୍କର ଦରମା ବଢ଼ାଏ ନା ଦରମା ବନ୍ଦ କରିଦିଏ? ଏମାନଙ୍କୁ ଦରମା ଦେବା ପାଇଁ ଆପଣ ପାଖରେ 6 ମାସ ଭିତରେ ଆପଣ କିଛି ବ୍ୟବସ୍ଥା ତିଆରି କରିପାରିଲେ ନାହିଁ। ବାରମ୍ବାର ଷ୍ଟାଣ୍ଡିଂ କମିଟି ବୈଠକରେ, ମୁଁ ମଧ୍ୟ ମିଶନ ଶକ୍ତି ଷ୍ଟାଣ୍ଡିଂ କମିଟିରେ ଅଛି, ମୁଁ ଏ କଥା ଦାବି କରିଛି। ସରକାର ଚିନ୍ତା କରୁଛନ୍ତି, ତର୍ଜମା କରୁଛନ୍ତି, ବିଚାର କରୁଛନ୍ତି। ଏଇ କଥା କହିକି ଆପଣ କେତେ ଦିନ ଭଣ୍ଡେଇବେ? ଲୋକ ସେ ଭଣ୍ଡାମି ବୁଝି ସାରିଲେଣି। ପ୍ରତ୍ୟେକ କ୍ଷେତ୍ରରେ ସେମାନେ ପ୍ରତାରଣା କରିଛନ୍ତି। ସେ ପ୍ରତାରଣାର ଶିକାର ସିଧାସଳଖ ମାଆମାନଙ୍କ ଉପରେ ପଡ଼ିଛି। ଆଜି ସେମାନେ ତାତିଛନ୍ତି ମାନେ ଏ ସରକାର ନିଶ୍ଚିତ ଭାବରେ ତାର ଫଳ ଭୋଗ କରିବେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।